ଆଜିଠୁ ବଢ଼ିବ ତାତି। 3ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିବ ଦିନର ତାପମାତ୍ରା। 2 ସପ୍ତାହ ଧରି ଜାଳିବ ଖରା। ଆଜିଠୁ ବଢ଼ିବ ଦିନର ତାତି। ରାଜ୍ୟର ବିଭିନ୍ନ ସ୍ଥାନରେ 3ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିବ ଦିନର ତାପମାତ୍ରା। 2 ସପ୍ତାହ ଧରି ଜାଳିବ ଖରା। ଏନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଥଣ୍ଡା ବାୟୁ ପ୍ରଭାବିତ ହେଉଥିବାରୁ ଦିନର ତାପମାତ୍ରା ହ୍ରାସ ପାଇଥିଲା। ତେବେ ଆଜିଠୁ ପଶ୍ଚିମା ଝଡ଼ ଉତ୍ତର ପଶ୍ଚିମ ଭାରତକୁ ପ୍ରଭାବିତ କରିବ ସମ୍ଭାବନା ଥିବାରୁ ଥଣ୍ଡା ବାୟୁ ପ୍ରବାହ କମିବା ସହ ରାଜ୍ୟରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି। ଏପରିକି ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 5 ଡିଗ୍ରୀ ସେଲସିୟସ୍ ଯାଏ ବଢ଼ିବ ତାତି। ଉପକୂଳ ଓଡ଼ିଶାରେ ସ୍ୱାଭାବିକଠୁ 2ରୁ 3 ଡିଗ୍ରୀ ସେଲସିୟସ୍ ଅଧିକ ତାପମାତ୍ରା ରହିବ। ତେବେ ଗୋଟିଏ କି ଦୁଇଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଛୁଇଁବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ତାତି ବଢ଼ିଲେ ଅସମ୍ଭାଳ ହୋଇଯିବ ଜନଜୀବନ, ବାହାରକୁ ବାହାରିବା ମୁସ୍କିଲ ବି ହୋଇଯିବ। ତେବେ ଏହାକୁ ଦୃଷ୍ଟିରେ ରଖି ଆଉ କିଛି ଦିନ ପରେ ବୋଧହୁଏ ଛୁଟି ହୋଇଯିବ ବିଭିନ୍ନ school। Bureau report, Biraja News.